ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗସ୍ତ କରିଛି, ଲୋକଙ୍କ ସହିତ ମିଶିଛି, ସେମାନଙ୍କର ସୁଖ ଦୁଃଖ, ବିଭିନ୍ନ ଆଶା ଆଉ ଆକାଂକ୍ଷା ଶୁଣିଛି। ତେଣୁ ଏହି ଆଧାରରେ ମୁଁ କିଛି ମନ୍ତବ୍ୟ ଆଉ କିଛି ପରାମର୍ଶ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କୌଣସି ଗୋଟିଏ ଜିଲ୍ଲାକୁ ବିଶେଷ ଭାବେ ଉଲ୍ଲେଖ କରୁନାହିଁ, କେବଳ ଉଦାହରଣ ଛଳରେ ଗୋଟିଏ ଦୁଇଟି କଥା ମୁଁ ରଖିବି। ଯେମିତି ଏଇ ନିକଟରେ ନୂଆପଡ଼ା ଉପନିର୍ବାଚନ ଶେଷ ହେଇଛି, ତାର ଫଳାଫଳ ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ଏହାର ରାଜନୈତିକ ଦିଗକୁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ। ସରକାରଙ୍କର ପାଇଁ ଏହା ପଛରେ ଥିବା ବାର୍ତ୍ତାକୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ। ଆମେ ସମସ୍ତେ ଜାଣିଛୁ, ବିଭିନ୍ନ କାରଣରୁ ନୂଆପଡ଼ା ଜିଲ୍ଲା ରାଜ୍ୟର ସବୁଠାରୁ ପଛୁଆ ଅଞ୍ଚଳ ଏବଂ ଅନଗ୍ରସର ଜିଲ୍ଲା ଇଏ, ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ଇଏ ଅବସ୍ଥାପିତ ଅଛି। ତେଣୁ ଯେତେବେଳେ ସୁଯୋଗ ଆସିଲା, ସେମାନେ ନିଜ ଅଞ୍ଚଳର ବିକାଶ ପାଇଁ ସରକାରଙ୍କୁ ଏବଂ ସରକାରୀ ଦଳକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି। କିନ୍ତୁ ସରକାର ବିଶେଷ ଭାବେ ମୁଁ ଭଲ କରି ହୃଦୟଙ୍ଗମ କରିପାରୁଛି ଯେ ସରକାରୀ ଦଳ ସପକ୍ଷରେ ମିଳିଥିବା ଭୋଟ, ଏ ଭୋଟ ହେଉଛି ଆଶା ଏବଂ ଏ ସରକାର କିଛି ଆମ ପାଇଁ କରିବେ, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ବ୍ୟକ୍ତ କରିବା, ସମର୍ଥନ ଦେବା, ଭୋଟ ଦେବା। ପ୍ରତ୍ୟେକ ଭୋଟ ପଛରେ ରୁଚି ରହିଛି ଲୋକଙ୍କର ସମ୍ପୃକ୍ତି, ବ୍ୟକ୍ତିର ଆଶା ଯେ ତାହାର ଦୈନନ୍ଦିନ ଜୀବନରେ ଟିକେ ସାବଲୀଳ ହେବ। ସେ ଯେଉଁ ଗାଁକୁ, ଯେଉଁ ୱାର୍ଡ଼ରେ ରହୁଛି, ସେଇ ୱାର୍ଡ଼ର ବା ସେଇ ଗାଁର ବିକାଶ ଟିକେ ହେବ। ସରକାର ବି ସେଥିପାଇଁ ପ୍ରତିବଦ୍ଧ। ନୂଆପଡ଼ାର ବିକାଶ ପାଇଁ ଦୁଇଟି ପର୍ଯ୍ୟାୟରେ 1400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା ବି ମୁଁ ବ୍ୟକ୍ତିଗତ ଭାବରେ ଦୁଇଟି ପର୍ଯ୍ୟାୟରେ କରିଛି। କିନ୍ତୁ ଏହାର ରୂପାୟନ କରିବ କିଏ? ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଆମର ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ। ଉଦାହରଣ ସ୍ୱରୂପ, ଜଳସେଚନ ପାଇଁ ଯେଉଁ ସବୁ ପ୍ରକଳ୍ପ ଘୋଷଣା କରାଯାଇଛି, ନୂଆପଡ଼ା ସେ ଜିଲ୍ଲାକୁ ଯିବା ଏବଂ ସେଠି ସେ ଅଞ୍ଚଳକୁ ଯାଇ ଜଳସେଚନ କରିବା ପାଇଁ ସେଠି ମୋହନ ମାଝୀ ତ ବନ୍ଧ ବାନ୍ଧିବେ ନାହିଁ କି ବିଭାଗୀୟ ଆମ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଏ ସେ ନାଳ ଖୋଳିବେ ନାହିଁ। ଇଏ ଦାୟିତ୍ୱ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ହେବ। ସରକାରଙ୍କ ପକ୍ଷରୁ ଏସବୁ କାମକୁ ତ୍ୱରାନ୍ୱିତ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ କରିବାର ଦାୟିତ୍ୱ ହେଉଛି ଆମ ନୂଆପଡ଼ା ଜିଲ୍ଲାପାଳଙ୍କର। ଏବଂ ଯଦି କୌଣସି କାରଣରୁ କାମ ହୋଇପାରିଲା ନାହିଁ, ତାଙ୍କ ଉପରେ ହିଁ ଉତ୍ତରଦାୟିତ୍ୱତା ଫିକ୍ସ ହେବ। ଏହା କେବଳ ନୂଆପଡ଼ା ପାଇଁ ନୁହଁ, ମୁଁ ନୂଆପଡ଼ା କେବଳ ଗୋଟିଏ ଉଦାହରଣ ଛଳରେ କହିଲି। ଉଦାହରଣ ଦେଇକି ମୁଁ କହିଲି, ସମଗ୍ର ଓଡ଼ିଶାରେ ଯେଉଁ 30 ଗୋଟି ଜିଲ୍ଲା ମୁଁ ଯାଇଛି, ଏକାଧିକ ବାର ଯାଇଛି, କେବଳ କେତୋଟି ଜିଲ୍ଲା ଛାଡ଼ିଦେଲେ ବାକି ଜିଲ୍ଲାକୁ ଏକାଧିକ ବାର 3 ଥର, 4 ଥର, 2 ଥର, 5 ଥର ଯାଇଛି। 6 ଥରରୁ ଉପର ଯିବା ଜିଲ୍ଲାଗୁଡ଼ିକର ନାଁ କହିଲି ମୁଁ। ଏବଂ 2024 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଆଶା ଆକାଂକ୍ଷାର ସହ ଏକ ନୂତନ ସରକାର ଆଉ ଆମ ସରକାରକୁ ନିର୍ବାଚିତ କରିଛନ୍ତି। ଏଠି ପ୍ରଶ୍ନ ହେଉଛି, ଆମେ କେତେ ଦୂର ସେ ଆଶା ଆକାଂକ୍ଷାକୁ ପୂରଣ କରିବାରେ ସମର୍ଥ ହେଇଛୁ ବା ହେଉଛୁ? ମୋ ମତରେ ଆମ ସରକାର ଅଧିକାଂଶ କ୍ଷେତ୍ରରେ ବିଭିନ୍ନ ପ୍ରତିଶ୍ରୁତି ଏବଂ କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକାରୀ କରିଛନ୍ତି ଏବଂ କରୁଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଆମ ମ୍ୟାନିଫେଷ୍ଟୋରେ ଆମେ ଯେଉଁ ସ୍ଥାନ ଦେଇଥିଲୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ବର୍ଷ ଭିତରେ 21ଟି ବଡ଼ କାର୍ଯ୍ୟକ୍ରମ ଭିତରୁ 11ଟି କାର୍ଯ୍ୟକ୍ରମକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିସାରିଛୁ। ବର୍ତ୍ତମାନ ଏ 2 ମାସ ଭିତରେ ଆହୁରି ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ଆମେ ନେଲୁଣି। ଆଉ ସେ ଦୃଷ୍ଟିକୋଣରୁ ଆମର ପ୍ରତିଶ୍ରୁତି, ଆମର କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ ଆମେ କରିବା ପାଇଁ ଚାହୁଁଛୁ, ଆଉ ତାହା ମଧ୍ୟ ନିର୍ବାହ ହେଉଛି ଆପଣମାନଙ୍କର ଜରିଆରେ। ତା ଭିତରୁ ମୁଁ ଦୁଇ ତିନିଟି ଉଦାହରଣ ଦେଇପାରେ।
ସେଥିରେ ଆମର ଏ ମଞ୍ଚରେ ବି ଅଛନ୍ତି ମାନ୍ୟବର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ କେଭିଜି ଆସିପାରିନାହାନ୍ତି। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାକୁ ଏକ ନାରୀ ଆନ୍ଦୋଳନରେ, ନାରୀ ସଶକ୍ତିକରଣ ଆନ୍ଦୋଳନରେ ପରିଣତ କରିଥିବା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଆଜି ସେ ଯୋଜନା ଆଜି କାର୍ଯ୍ୟକାରୀ କରିଛନ୍ତି ଆଉ ଆପଣମାନଙ୍କର ମାଧ୍ୟମରେ କରାଇଛନ୍ତି। ଆଉ ସବୁଠାରୁ ବଡ଼ ସଫଳତା ପୂର୍ବକ ଏ ସୁଭଦ୍ରା ଯୋଜନା ଆଜି ଇଏ ସଫଳ ନେତୃତ୍ୱ ଆଜି ଦେଇପାରିଛି। ଏବଂ ସେଇଭଳି ଭାବରେ କୃଷକ ସମୃଦ୍ଧ କୃଷି ଯୋଜନା, ଏ ସମୃଦ୍ଧ କୃଷି ଯୋଜନାକୁ କୃଷକମାନଙ୍କର ପାଇଁ ଯେଉଁ କାମ, ତାକୁ ମଧ୍ୟ ସଫଳତାର ସହିତ କାର୍ଯ୍ୟକାରୀ କରିଥିବା ଆମ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ତାଙ୍କର ଯେଉଁ ସମୃଦ୍ଧ କୃଷି ଯୋଜନା ମାଧ୍ୟମରେ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ଦେଲେ, ଆମେ ଅଦିନିଆ ବର୍ଷା ହେଲେ ମଧ୍ୟ ଯେଉଁ ଚାଷୀର କ୍ଷତି ହେଲା ତାକୁ ମଧ୍ୟ ରିଲିଫ କୋଡ଼କୁ ପରିବର୍ତ୍ତନ କରି ମଧ୍ୟ ଆର୍ଥିକ ସହାୟତା 17ରୁ ଅଧିକ ଜିଲ୍ଲାରେ ପ୍ରଦାନ କଲେ। ମୁଖ୍ୟମନ୍ତ୍ରୀ କୃଷି ଯୋଜନା ମାଧ୍ୟମରେ ମଧ୍ୟ ଅନେକ ଲୋକଙ୍କୁ ଆମେ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ରିଫର୍ମ ହେଲା ଯେଉଁ ଜିଏସ୍ଟିର, ଆଉ ସେଇ ଆଧାରରେ ଅନେକ ଆନୁଷାଙ୍ଗିକ ଏ ଯେଉଁ କୃଷି ଏବଂ କୃଷିର ଯେଉଁ ବିଭିନ୍ନ ପ୍ରକାରର ଯନ୍ତ୍ରପାତି, ତାହାର ଯେଉଁ ଜିଏସ୍ଟି ଛାଡ଼ ହେଲା, ତା ମାଧ୍ୟମରେ ମଧ୍ୟ ଆମେ ଅନେକ ଚାଷୀଙ୍କୁ ଉପକୃତ କରାଇବାରେ ତାଙ୍କର ଯେଉଁ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହୁଏ ଯେଉଁ ଅର୍ଥ, ତାକୁ କମ୍ କରାଇବାରେ ଆଜି ଜିଏସ୍ଟିର ରିଫର୍ମ ହେବା ଫଳରେ ଆଜି ଆମେ କମ୍ କରିପାରିଛନ୍ତି। ସେଇଭଳି ଭାବରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରଜାଖାନା ସଂଶୋଧନ, ତାକୁ କ'ଣ କହୁଛନ୍ତି ଇଂରାଜୀରେ? Column to correction, column to correction. ଏଥିରେ ବହୁତ ବଡ଼ ଗୋଟେ ଏଇ ଯେଉଁ ପ୍ରଜାଖାନା ସଂଶୋଧନ ଆମେ କରିପାରିଛନ୍ତି। ପିଢ଼ି ପରେ ପିଢ଼ି ଚାଲି ଯାଉଥିବା ଭିତରେ ମଧ୍ୟ ତା ନାତି ଆସିକି ପହଞ୍ଚିଲାଣି, ତା ବାପର ବି ପଟା ନାହିଁ, ତା ଦାଦାର ପଟା ଅଛି, ନହେଲେ ତା ଆହୁରି ଉପରେ ଯେଉଁ ପଟା ଦ୍ୱାରା ଆବଶ୍ୟକୀୟ ଯେଉଁ ଯୋଜନା ଗୁଡ଼ିକ ସେଥିରେ ପଟାର ଆବଶ୍ୟକତା ଅଛି, ତାର ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଆଜି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇପାରିଛି। ସେଇଭଳି ଭାବରେ ମଧ୍ୟ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଅନେକ ଟ୍ରାଇବାଲ୍ ଏରିଆରେ, ତାକୁ କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଏଇଭଳି ଭାବରେ ମଧ୍ୟ ବିଭିନ୍ନ ଯୋଜନାକୁ ଡିବିଟି ସମ୍ବନ୍ଧୀୟ, ଅର୍ଥାତ୍ ଡିବିଟି ସମ୍ବନ୍ଧୀୟ ଯେତେ ଯୋଜନା ଭିତରୁ ଯାହା ଆମେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଟା ଆପଣଙ୍କର ଡିବିଟି ସହିତ ଲିଙ୍କ ଅଛି ଆଉ ତାକୁ ଆମେ ସଫଳ ରୂପାୟନ କରିପାରୁଛନ୍ତି, ସେଗୁଡ଼ିକ ଭିତରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ପ୍ରବର୍ତ୍ତିତ ଜାମ୍, ଜନଧନ, ଆଧାର ଆଉ ମୋବାଇଲ, ଏ ଇଣ୍ଟିଗ୍ରେସନର ବହୁଳ ଆଦୃତତା ଯୋଗୁଁ ଟେକ୍ନୋଲୋଜିକୁ ଆଦୃତ କରିବାରେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛନ୍ତି ଏବଂ ଓଡ଼ିଶା ଦେଶର ଏକ ଇଏ କ୍ଷେତ୍ରରେ ସବୁଠାରୁ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ତାର ସ୍ଥାନ ଆମେ ନେଇପାରିଛନ୍ତି। ଯେଭଳି ଭାବରେ ସୁଭଦ୍ରା ଯୋଜନାର ଆମେ ଏକା ବେଳେକେ ଏକା ସହିତ 1 କୋଟି 5 ଲକ୍ଷ ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟା ମା ଭଉଣୀମାନଙ୍କୁ ଆମେ ଗୋଟିଏ ସୁଇଚ୍ ଟିପିକରି ସେମାନଙ୍କୁ ଠନ୍ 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 କରିକରି ଆମେ ଗୋଟିଏ ମୁହୂର୍ତ୍ତରେ ତାଙ୍କ ପାଖକୁ ଟଙ୍କାଟେ ପଠାଇଲେ ଟଙ୍କାଟେ ପହଞ୍ଚିଲା। ଇଏ କାମଟି ଆମେ ଆଜି କରିପାରିଛନ୍ତି, ଯେଉଁଟାକି ଦେଶରେ ପ୍ରଥମ। ଏତେ ସଂଖ୍ୟାରେ ଏକାବେଳକେ କୌଣସି ରାଜ୍ୟ କରିନାହାନ୍ତି। 60 ଲକ୍ଷରୁ ସେମାନେ ପାର ହେଇନାହାନ୍ତି। ଆମେ ଏକାବେଳକେ 1 କୋଟି 5 ଲକ୍ଷ ଲୋକଙ୍କୁ ଦେଇପାରିଛନ୍ତି। ପୂର୍ବରେ ଯେତେବେଳେ ବ୍ରହ୍ମପୁର ସହରରେ ୟାକୁ ଆମେ କରିଛନ୍ତି। କିନ୍ତୁ ମୋର ବିଶେଷ ଚିନ୍ତା ହେଉଛି ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ, ଭିତ୍ତିଭୂମି ସମ୍ବନ୍ଧୀୟ ପ୍ରକଳ୍ପ। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ସହିତ ବାର୍ତ୍ତାଳାପ ସମୟରେ ସେମାନେ ବିଭିନ୍ନ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେବି ଯେ ଏ ବିଷୟରେ ତୁରନ୍ତ ଆପଣମାନେ ପଦକ୍ଷେପ ନିଅନ୍ତୁ। ଆମ ସରକାର କେବଳ ଗୋଟିଏ ବର୍ଷ କିମ୍ବା 2 ବର୍ଷ ପାଇଁ ଏ ଯୋଜନା ପ୍ରସ୍ତୁତ କରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି 2036, ଭିଜନ 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଓଡ଼ିଶା, ବିକଶିତ ଭାରତ। ଭିଜନ 2036 ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତ। ଆଗାମୀ 10 ବର୍ଷ ପରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପୂରଣ କରିବ, ସେତେବେଳେ ରାଜ୍ୟର ଅର୍ଥନୀତିକୁ ଆମେ ଟାର୍ଗେଟ୍ ବା ଆମ ଭିଜନରେ ରଖିଛୁ ତାର 4 ଗୁଣ ବୃଦ୍ଧି କରିକରି 500 ବିଲିୟନ ଆମେରିକୀୟ ଡଲାରରେ ପରିଣତ କରିବା ପାଇଁ। ଇଏ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ, କିନ୍ତୁ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ଆମ ସମସ୍ତଙ୍କର, ସରକାରଙ୍କର ଆଉ ସମସ୍ତ ଅଧିକାରୀମାନଙ୍କର। ଏଣୁ 2036 ସୁଦ୍ଧା ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ଅର୍ଥନୈତିକ ଦୃଷ୍ଟିକୋଣରୁ ସର୍ବଶ୍ରେଷ୍ଠ 5 ଗୋଟି ବିକଶିତ ରାଜ୍ୟ ମଧ୍ୟରେ ସାମିଲ ହେବାକୁ ଆମ ସରକାର ଲକ୍ଷ୍ୟ ଆମେ ରଖିଛନ୍ତି। ଏବଂ ଆଜି ମଧ୍ୟ ଆମେ ମଧ୍ୟ ଆମ ରାଜ୍ୟର ଜିଡିପି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଆଗରେ ଅଛନ୍ତି ଆଉ ଆମେ ଏ କ୍ଷେତ୍ରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ଆଗକୁ ଅନେକ ଆହ୍ୱାନ ଅଛି। ପ୍ରଥମ ଆହ୍ୱାନଟି ହେଉଛି ଆମ ରାଜ୍ୟର କୃଷିଭିତ୍ତିକ ଅର୍ଥନୀତିକୁ ନେଇ ଏକ ଲକ୍ଷ୍ୟ ପୂରଣ କରିପାରିବା। ଏଇ ଲକ୍ଷ୍ୟକୁ ଆମେ କୃଷିକୁ ନେଇକରି ବା କୃଷି ଅର୍ଥକୁ ନୀତିକୁ ସାମିଲ କରିକରି ଆମେ ଆମର ଏଇ ଯେଉଁ ଭିଜନ 2036ରେ 500 ବିଲିୟନ ଡଲାର ଅର୍ଥନୀତିର କଥା ଆମେ କହୁଛନ୍ତି, ତାକୁ ପୂରଣ କରିପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଅଛି ଆମ ପାଖରେ। ଆଉ ଏହାର ଉତ୍ତରରେ ହୁଏତ ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତର ନା ଆସିବ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ତା ପ୍ରସ୍ତାବ ମଧ୍ୟ ଆପଣମାନେ ଦେବାର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ରାଜ୍ୟର 60% ଲୋକ କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଉପରେ ସେମାନେ ନିୟୋଜିତ ଅଛନ୍ତି। ଆଉ ତା ଭିତରେ ମାଛ ଚାଷ, ଗୋ ଏବଂ ପ୍ରାଣୀ ପାଳନରେ ସେମାନେ ନିୟୋଜିତ ଅଛନ୍ତି। କିନ୍ତୁ ରାଜ୍ୟ ଅର୍ଥନୀତି ଆକାରକୁ ତାଙ୍କର ପ୍ରତିଦାନ, ଏମାନଙ୍କର ପ୍ରତିଦାନ କେତେ ହେଉଛି? ମାତ୍ର 20%, 20%। ଏହି ମଡ଼େଲ ଦ୍ରୁତ ବିକାଶ ପାଇଁ କେବେ ହେଲେ ସଷ୍ଟେନେବୁଲ୍ ଇଏ ମଡ଼େଲ ନୁହଁ। ତେଣୁ ଆମ ସରକାର କୃଷିଭିତ୍ତିକ ଅର୍ଥନୀତିରୁ ଏକ ମିଶ୍ରିତ ଅର୍ଥନୀତି ଅର୍ଥାତ୍ ମିକ୍ସଡ ଇକୋନୋମି ଆଡ଼କୁ ଅଗ୍ରସର ହେବାକୁ ଆମେ କାର୍ଯ୍ୟ କରୁଛନ୍ତି। ଆଉ କୃଷି କ୍ଷେତ୍ରରେ ନିୟୋଜିତ ହେଉଥିବା ବଳକା ଶ୍ରମକୁ ଉଦ୍ୟୋଗ, ସେବା, ରପ୍ତାନୀ ପରି ଅନ୍ୟ କ୍ଷେତ୍ରରେ ମଧ୍ୟ ଏହାକୁ ନିୟୋଜିତ କରାଯିବ। ଆଉ ସେଥିପାଇଁ ଏ ଯେଉଁ ମିଶ୍ରିତ ଅର୍ଥନୀତି ବା କ୍ରପ୍ ଡାଇଭର୍ସିଫିକେସନ୍, ଏଆଡ଼କୁ ଆମକୁ ଯିବା ପାଇଁ ପଡ଼ିବ। ଆଉ ତାହା କଲେ ହିଁ ଯାଇକି ଆମର ଯେଉଁ ଅର୍ଥନୀତିରେ ଯେଉଁ ଭାଗିଦାରୀ ଚାଷୀମାନଙ୍କର ଯେଉଁମାନେ ରହୁଛନ୍ତି 60%ରୁ ଅଧିକ, ଯେଉଁମାନଙ୍କର 20% ମାତ୍ର ଅବଦାନ ରହୁଛି, ଏ ଆଧାରରେ ଯଦି ଆମେ ଯିବା ତାହେଲେ କେବେ ବି ଆମେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଆମର ସ୍ଥାନକୁ ଆମେ ପହଞ୍ଚି ପାରିବା ନାହିଁ। ଏଣୁ ପ୍ରଥମ ବର୍ଷରୁ ହିଁ ଏହି ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ ଆମେ ଆରମ୍ଭ କରିସାରିଛନ୍ତି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏହା ଆମକୁ ଆଜି ବଡ଼ ଉତ୍ସାହିତ କରିଛି। 22 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିବା, 17 ଲକ୍ଷ କୋଟିର ପ୍ରସ୍ତାବକୁ ଗ୍ରହଣ କରିବା ଏବଂ ଗତ ଜାନୁଆରୀ 28 29 ତାରିଖରେ ଆମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପସ୍ଥିତିରେ ଆମେ 13 ଲକ୍ଷ କୋଟି ଟଙ୍କାର MOU sign କରିବା। ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଆମେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ଗୋଟିଏ କଥା ଏଥିରେ ଯେ ପୂର୍ବ ସରକାର ପରି ଏପରି କାର୍ଯ୍ୟକ୍ରମ କେବଳ ପ୍ରଚାର ପ୍ରସାର ପାଇଁ ଯାହା ସେତେବେଳେ କରାଯାଉଥିଲା, ଆମେ ପ୍ରଚାର ପ୍ରସାର ପାଇଁ କରୁନାହାନ୍ତି, କିମ୍ବା ସେତେବେଳର ସରକାର ଯାହା କରୁଥିଲେ ଇଭେଣ୍ଟ ମ୍ୟାନେଜମେଣ୍ଟ, ସେଇଭଳି ଭାବରେ ଆମ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ପରି ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁନାହାନ୍ତି। ଆମେ ଗତ 9 ମାସରେ 2 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ପ୍ରସ୍ତାବିତ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଗ୍ରାଉଣ୍ଡ ବ୍ରେକିଂ ଆମେ କରିସାରିଛୁ। ଆଉ ଏଇ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ 2.5 ଲକ୍ଷରୁ ଅଧିକ ଯୁବବର୍ଗଙ୍କୁ ଜବ୍ ବା ରୋଜଗାର ମିଳିବ। ହେଲେ ଏହାକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରକୃତରେ କହିବାକୁ ଗଲେ ରାଜ୍ୟର ଦ୍ରୁତ ଶିଳ୍ପାୟନ ପାଇଁ ଆପଣମାନଙ୍କର ଭୂମିକା ସବୁଠାରୁ ଅଧିକ ଆବଶ୍ୟକତା ଅଛି। ଆଗରୁ କେବଳ ଅଳ୍ପ କିଛି ଅଞ୍ଚଳରେ ଶିଳ୍ପାୟନ ହେଉଥିଲା କିମ୍ବା ଯେଉଁଠି ଗୋଟେ ଜାଗାରେ ଫୋକସ୍ କରାଯାଉଥିଲା ସେ ଜାଗାରେ କରାଯାଉଥିଲା, କିନ୍ତୁ ଆମ ସରକାର ଆସିଲା ପରେ ସମସ୍ତ 30 ଜିଲ୍ଲାରେ ଏ ଶିଳ୍ପାୟନକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ କରାଯିବ ମଧ୍ୟ। ତେଣୁ ସରକାରଙ୍କର ନୀତି ନିୟମ ବିଭିନ୍ନ ନିର୍ଦ୍ଦେଶାବଳୀ ଅନୁସାରେ ଉଦ୍ୟୋଗୀଙ୍କୁ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ଆଉ ଆଜି ପ୍ରତ୍ୟେକ ରାଜ୍ୟ ନିବେଶ ପାଇଁ ନିଜ ନିଜ ଭିତରେ ପ୍ରତିଯୋଗିତା ମଧ୍ୟ ପ୍ରତ୍ୟେକ ରାଜ୍ୟ ରାଜ୍ୟ ଭିତରେ ମଧ୍ୟ କରୁଛନ୍ତି। ସେ ଭିତରେ ଓଡ଼ିଶା ଅନ୍ୟତମ। ନିକଟରେ ବିଭିନ୍ନ ପ୍ରକାରର ପୁରୁଣା ଆଇନକୁ, ପୁରୁଣା ଆକ୍ଟକୁ ଆମେଣ୍ଡମେଣ୍ଟ କରିବା ପାଇଁ ଏବଂ ନୂଆ ଆକ୍ଟ ତା ଭିତରେ ସଂଶୋଧନ କରି ପ୍ରୟୋଗ କରିବା ପାଇଁ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଜୀ ସମସ୍ତ ରାଜ୍ୟକୁ ଆମମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସେଥିରେ ପ୍ରାୟତଃ 23ଟି କାର୍ଯ୍ୟକ୍ରମ, 23ଟି ଆକ୍ଟ ଉପରେ ଆମେଣ୍ଡମେଣ୍ଟ କରିବା ପାଇଁ ମଧ୍ୟ ସେ ଆବଶ୍ୟକ ପଦକ୍ଷେପ ନେବା ପାଇଁ, ଆମେଣ୍ଡମେଣ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ବଡ଼ ଖୁସିର କଥା ଯେ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଏହାକୁ ଦେଖୁଛନ୍ତି ଏବଂ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ, ମୁଖ୍ୟ ଶାସନ ସଚିବମାନଙ୍କୁ ମଧ୍ୟ ତାଙ୍କୁ ଡାକିକରି ଏ ବାବଦରେ ରିଭ୍ୟୁ କରୁଛନ୍ତି। ଏବଂ ଗତ ଝାରସୁଗୁଡ଼ା ଯେଉଁ ସେପ୍ଟେମ୍ବର 27 ତାରିଖରେ ଆସିଥିଲେ, ସେଦିନ ମଧ୍ୟ ମିଟିଂ ସାଧାରଣ ସଭା ପୂର୍ବରୁ ଆମକୁ ଡାକିକରି ଏ ବାବଦରେ ରିଭ୍ୟୁ କରିଥିଲେ। ଏବଂ ଆଜି ସୌଭାଗ୍ୟ ଯେ ଆମେ ଓଡ଼ିଶା ଏ କ୍ଷେତ୍ରରେ ପଛରେ ନାହୁଁ, ଆମେ ସର୍ବାଗ୍ରେ ରହିଛୁ। ଅର୍ଥାତ୍ ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 23ଟି କାର୍ଯ୍ୟକ୍ରମରୁ 22ଟି କାର୍ଯ୍ୟକ୍ରମ ଆମେ ଆବଶ୍ୟକୀୟ ଆମେଣ୍ଡମେଣ୍ଟ ଆଣିକରି ଏବଂ ଅଧ୍ୟାଦେଶ ଜାରି କରି ମଧ୍ୟ, କ୍ୟାବିନେଟ୍ରେ ମଞ୍ଜୁର କରାଇ ମଧ୍ୟ, ଆପ୍ରୁଭାଲ୍ କରାଇ ମଧ୍ୟ ଆମେ ତାକୁ ଆଜି କାର୍ଯ୍ୟକାରୀ କରାଇ ପାରିଛୁ। ଆଉ ଗୋଟିଏ କେବଳ ଅଛି ଇଜ୍ ଅଫ୍ ଡୁଇଂ ବିଜନେସ୍ ଏ କାର୍ଯ୍ୟକ୍ରମ ଭିତରେ, ତାକୁ ମଧ୍ୟ ଆଗାମୀ ପ୍ରାୟ ଗୋଟିଏ ସପ୍ତାହ ଭିତରେ ଇଏ ହେଇଗଲା, ହେଇଯାଇଛି। ତାହେଲେ ଆହୁରି ବଡ଼ ସୌଭାଗ୍ୟର କଥା। ମୁଁ ଭାବୁଛି ଯେ ଏଥିରେ ଆମେ ବେଶୀ ଖୁସି ହେବା କଥା ଯେ 23ଟି କାର୍ଯ୍ୟକ୍ରମରୁ 23ଟି ଯେଉଁ ଆକ୍ଟର ଆମେଣ୍ଡମେଣ୍ଟ ଥିଲା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ, ଆମେ ଆଜି ଭାରତରେ ନମ୍ବର 1 ବି, ନମ୍ବର 1। ହେମନ୍ତ ଶର୍ମା ବାବୁ ହାତ ଏମିତି ଜୋର ଟେକୁଛନ୍ତି, କାରଣ ତାଙ୍କ କାମ ଏଥିରେ ବେଶୀ ଦରକାର ଅଛି। ମୁଁ ଧନ୍ୟବାଦ ଦେଉଛି ଆମର ମୁଖ୍ୟ ଶାସନ ସଚିବ ଏବଂ ସମ୍ପୃକ୍ତ ସମସ୍ତ ଅଧିକାରୀମାନଙ୍କୁ ଯେ ଆମେ ଇଏ କ୍ଷେତ୍ରରେ, ଏବଂ ପ୍ରଧାନମନ୍ତ୍ରୀ ନିଜେ ଦେଖୁଛନ୍ତି। ସେ କହିଲେ ଯେ ଶନିବାର ଦିନ ସେ କହିଲେ ଏବଂ ଆପଣ ଏହାକୁ ଭଲ ଭାବରେ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ମୁଁ ଆପଣମାନଙ୍କୁ ମଙ୍ଗଳବାର ଦିନ ପୁଣି ଆଉ ଥରେ ଫୋନ୍ କରି ପଚାରିବି। ମୋ ମୁଣ୍ଡ ଚକ୍କର ବି ମାରିଥିଲା, ଆରେ ଶନିବାର ଦିନ ପଚାରୁଛନ୍ତି, ମଙ୍ଗଳବାର ଦିନ ଫୋନ୍ କରି ବୁଝିବେ। ଯେଉଁଦିନ ଦଶହରା ପୂଜାର ଅଷ୍ଟମୀ ତିଥି, ମୋତେ କେନ୍ଦୁଝର ଯିବାର ଥିଲା। କିନ୍ତୁ ମୁଁ ଯେତେବେଳେ ଆମେ ରିଭ୍ୟୁ କଲୁ, ରବିବାର ଦିନ ରିଭ୍ୟୁ କଲୁ, ସୋମବାର ଦିନ କ୍ୟାବିନେଟ୍ ଡାକିଲୁ, ସେତେବେଳକୁ ଆମେ 18ଟି ବିଭିନ୍ନ ସମୟରେ 18ଟିର କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଇବା, କାର୍ଯ୍ୟକାରୀ କରାଇବା ଅଧ୍ୟାଦେଶ ମାଧ୍ୟମରେ ଏସବୁ କାମ ସରିଥିଲା। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଅତିରିକ୍ତ ସଚିବଙ୍କ ମାଧ୍ୟମରେ ସମସ୍ତ କଥାକୁ ଆମେ ଜଣାଇ ଦେଇଥିଲୁ ଏବଂ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ ସେଇ ମଙ୍ଗଳବାର ଦିନ, ଯେଉଁଦିନ ଫୋନ୍ କରିବାର ଥିଲା। ଆଉ ଫୋନ୍ ନ କରିବା ପାଇଁ ମୁଁ ତାଙ୍କ କାର୍ଯ୍ୟାଳୟକୁ କହିଥିଲି ଏବଂ ସେ ମଧ୍ୟ ଫୋନ୍ କଲେ ନାହିଁ, କିନ୍ତୁ ଖୁସି ବ୍ୟକ୍ତ ହେଲେ ଯେ ଇତନା ଜଲ୍ଦି ହୋ ଗୟା। ତ ସେଥିପାଇଁ ଶ୍ରେୟ ଆମ ସମସ୍ତଙ୍କର। ତ ଯାହା ଏ ଡବଲ ଇଞ୍ଜିନ୍ ସରକାରରେ ଆବଶ୍ୟକତା ଅଛି, ଆମେ ତାକୁ କରୁଛନ୍ତି, କରାଉଛନ୍ତି। ଆଉ ସେଥିପାଇଁ ଆମର ଏ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଯେଉଁ ଆମେ କରୁଛନ୍ତି ଆଜି, ଆମେ ଆଗାମୀ ଦିନରେ ମଧ୍ୟ ଏ ଟିମ୍ ମ୍ୟାନେଜମେଣ୍ଟକୁ ଆମର ଓଡ଼ିଶା ଟିମ୍ ମାଧ୍ୟମରେ ଆମକୁ ଆହୁରି ଆଗକୁ ବହୁତ କାମ କରିବା ପାଇଁ ବାକି ଅଛି। ତେଣୁ ଏଠି ଯେଉଁ ଉଦ୍ୟୋଗୀମାନେ ଆସିବେ, ପ୍ରତି ଜିଲ୍ଲାକୁ ଯିବେ ଏବଂ ସେମାନେ ଅଧିକ ସୁଯୋଗ ପାଇବା କଥା, ଆମେ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକରି ତାଙ୍କୁ ଆମ ଜିଲ୍ଲାକୁ ପ୍ରବେଶ କରିବାର ଆବଶ୍ୟକତା ଅଛି। ତେଣୁ ସମସ୍ତ ଜିଲ୍ଲାପାଳମାନେ ଅଯଥା ବିଳମ୍ବ ନକରି ଧାର୍ଯ୍ୟ ସମୟସୀମା ମଧ୍ୟରେ ସେମାନଙ୍କୁ ସବୁ ପ୍ରକାରର ସହଯୋଗ ଆଉ ସାହାଯ୍ୟ ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ଅତୀତରେ ମଧ୍ୟ ଗତ ସରକାର ସମୟମାନଙ୍କରେ 99ଟି MOU sign ହେଇଥିଲା। କେତୋଟି ଆପଣଙ୍କର ତାର ଉଦ୍ଘାଟନ ହେଇଛି ମୋର ପାଖରେ ହିସାବ ନାହିଁ, ହେମନ୍ତ ବାବୁଙ୍କ ପାଖରେ ହିସାବ ଥିବ। କିନ୍ତୁ ଆମକୁ ଏଭଳି କେବଳ ପ୍ରଚାର ପ୍ରସାର କରିବା ପାଇଁ MOU sign କରିବା ପାଇଁ ନୁହଁ, ତାକୁ ବାସ୍ତବିକ ଆମେ ତାର ଗ୍ରାଉଣ୍ଡ ବ୍ରେକିଂ କରାଇବା ଏବଂ ତାକୁ କାର୍ଯ୍ୟକାରୀ କରାଇବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଣୁ ଜିଲ୍ଲାପାଳମାନଙ୍କର ଏଥିରେ ପ୍ରମୁଖ ଭୂମିକା ଅଛି, ତାକୁ କିଭଳି ଭାବରେ ଆପଣମାନେ ଯଥା ସମୟରେ କାର୍ଯ୍ୟକାରୀ କରାଇବେ। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଅନେକ ଦିନମାନଙ୍କରୁ ଗୋଟିଏ ଆଞ୍ଚଳିକ ବୈଷମ୍ୟତା କଥା ଅଭିଯୋଗ ବିଭିନ୍ନ ଅଞ୍ଚଳମାନଙ୍କ ତରଫରୁ, ଲୋକମାନଙ୍କ ତରଫରୁ ହେଇ ଆସୁଅଛି। ଏହାକୁ ନେଇ ଆନ୍ଦୋଳନ ବି ଅନେକ ସମୟରେ ହେଇଛି। ଆଉ ଏଇ ଆଞ୍ଚଳିକ ବୈଷମ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ଆମ ସରକାର ଆସିଲା ପରେ ସନ୍ତୁଳିତ ବିକାଶ ପାଇଁ ଆମ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଟାସ୍କ ଫୋର୍ସ ମଧ୍ୟ ଆମେ ଗଠନ କରିଛନ୍ତି। ଇତିମଧ୍ୟରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନର ଟାସ୍କ ଫୋର୍ସର ରିପୋର୍ଟ ମଧ୍ୟ ଆସିଯାଇଛି। ଆଉ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଟାସ୍କ ଫୋର୍ସର ସମୟ ଅବଧି ସେମାନେ ଅଧିକ ନେଇଥିବା କାରଣରୁ ତା ରିପୋର୍ଟ ଆସିପାରି ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟକ୍ରମ ତାହାର ବିକାଶ ପଥରେ ସେ ଆଗେଇ ଚାଲିଛନ୍ତି। ତେଣୁ ରାଜ୍ୟର ଅପେକ୍ଷାକୃତ ଅନୁନ୍ନତ ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲାପାଳଙ୍କର ଏହି ଦିଗରୁ ଗୁରୁଦାୟିତ୍ୱ ରହିଛି ଆପଣମାନଙ୍କର। ମୁଁ ଆଶା କରିବି ଯେ ଏ ଦିଗରେ ଜିଲ୍ଲାପାଳମାନେ ଯେଉଁମାନେ ସମ୍ପୃକ୍ତ ଯେଉଁ ଅଞ୍ଚଳ ପଛୁଆ ଅଞ୍ଚଳ ଅଛି, ଅନୁନ୍ନତ ଅଛି, ଆପଣମାନେ ଅଧିକ ଫୋକସ୍ କରିବେ ଏବଂ ଆବଶ୍ୟକ ହେଲେ ସରକାରକୁ ବିଭିନ୍ନ ପ୍ରସ୍ତାବ ମାନ ଦେବେ ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରକୁ ଅବଗତ କରାଇବେ। ସନ୍ତୁଳିତ ବିକାଶ ପାଇଁ ପ୍ରମୁଖ ଦୁଇ ଗୋଟି ଦାୟିତ୍ୱ ନିର୍ବାହ କରିବାକୁ ଆମକୁ ପଡ଼ିବ। ପ୍ରଥମଟି ହେଉଛି ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଯୋଜନା ଓ ପ୍ରକଳ୍ପର ପ୍ରଭାବୀ ଭାବେ କାର୍ଯ୍ୟାନ୍ୱୟନ କିଭଳି ଭାବରେ ଠିକ୍ ସମୟରେ କରାଯାଇପାରିବ ଏବଂ ଦ୍ୱିତୀୟଟି ହେଉଛି ସ୍ଥାନୀୟ ସମସ୍ୟାକୁ ଦୃଷ୍ଟିରେ ରଖି ଉପଯୁକ୍ତ ପ୍ରକଳ୍ପର ପ୍ରଣୟନ କରିବା। ତେଣୁ ଏସବୁ ଜିଲ୍ଲାରେ ଯଦି କିଛି ପ୍ରକଳ୍ପ ବହୁତ ଦିନ ହେଲା ଆକାଂକ୍ଷିତ ହୋଇ ରହିଯାଇଛି, ତାକୁ ଆପଣମାନେ ସରକାରଙ୍କର ଅନୁମୋଦନ ପାଇଁ ପ୍ରେରଣ କରିପାରିବେ। ସରକାରଙ୍କ ପକ୍ଷରୁ ତାହାକୁ ସମ୍ବେଦନଶୀଳ ଭାବରେ ବିଚାର କରିବେ ଏବଂ ଆପଣମାନଙ୍କୁ ସହଯୋଗ ଦେବେ। ସରକାରଙ୍କର ଏହି ଭିଜନକୁ ଆଉ ପଦେ ଆଗକୁ ଯାଇ ଆମ ସରକାର ଏକ ନୂତନ କାର୍ଯ୍ୟକ୍ରମ ମିଶନ ପାୱାର, ଅର୍ଥାତ୍ ଆସନ୍ତା 27 ସୁଦ୍ଧା ଓଡ଼ିଶାର ପ୍ରତିଟି ଗ୍ରାମକୁ ସବୁଦିନିଆ ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ ଯୋଗାଇ ଦେବେ। ଆଉ ସେଥିପାଇଁ ମିଶନ ପାୱାରର ଏକ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ ଏହାକୁ ଯେଉଁ ମିଶନ ମୋଡ଼ରେ ଆଜି ନେଇଛନ୍ତି, ଏ ମିଶନ ମୋଡ଼ରେ ନେବାର ଅର୍ଥ ହେଉଛି ଯେ ଦୁଃଖର କଥା, ସ୍ୱାଧୀନତାର 78 ବର୍ଷ ପରେ ଏହି ସବୁ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ସରକାରମାନେ ଯୋଗାଇ ଦେଇପାରି ନାହାନ୍ତି। ବୋଧହୁଏ ଏହି ପୁଣ୍ୟର କାମ ଆମ ସରକାର ଅମଳରେ ହେବାର ଥିଲା। ଆଉ ଏହି ଲକ୍ଷ୍ୟକୁ ଧାର୍ଯ୍ୟ ସମୟ ଭିତରେ ସାରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆମକୁ ମିଶନ ମୋଡ଼ରେ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଏଥିରେ ନିଶ୍ଚିତ ଭାବରେ ପରାମର୍ଶ ଦେବି। ଏହାକୁ ଆପଣମାନେ ଡାଏରୀରେ ନୋଟ୍ କରିକି ନେବେ ବୋଲି ମଧ୍ୟ ମୁଁ ଆଶା କରିବି, କାରଣ ଆପଣମାନେ କହିବେ ଆମର ଆମ ବ୍ରେନ୍ରେ ଆମେ ନୋଟ୍ କରିଦେଲୁ, କିନ୍ତୁ ବ୍ରେନ୍ରେ ମନ ଭିତରେ ଆମେ ମନେ ରଖିବା ଏବେ ରଖିଦେଇଛନ୍ତି, କିନ୍ତୁ ଏତେ କାର୍ଯ୍ୟ ବ୍ୟସ୍ତତା ଆପଣମାନଙ୍କୁ ଦିଆଯାଉଛି ଯେ ଆପଣମାନେ ଭୁଲିଯିବେ। ଇଏ ସ୍ୱାଭାବିକ ପ୍ରକ୍ରିୟା। ଏଣୁକରି ତାକୁ ଡାଏରୀରେ ନୋଟ୍ କରି ନେବେ ଯେ 27 ସୁଦ୍ଧା ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ମିଶନ ପାୱାର ଯେଉଁଥିରେ ହେଲା ଆପଣଙ୍କର ରାସ୍ତା, ବିଦ୍ୟୁତ ଏବଂ ପାନୀୟ ଜଳ, ଏହାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ 100% ଅର୍ଥାତ୍ 100% ଆମକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଯେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, ମାଳ ଅଞ୍ଚଳ ଅଛି, ସେ ଜାଗାରେ ମଧ୍ୟ। ଆଉ ସେଥିପାଇଁ ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ସରକାରଙ୍କର ଏଇଟା ଗୁରୁତ୍ୱପୂର୍ଣ୍ଣ କାମ ଭାବେ ଭାବିକି ଆପଣମାନେ ତାକୁ କାର୍ଯ୍ୟକାରୀ କରିବେ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ଇଏ ଦାୟିତ୍ୱ ମଧ୍ୟ ହେଉଛି ଜିଲ୍ଲାପାଳମାନଙ୍କର। ଏଣୁ ପ୍ରତି ଗ୍ରାମକୁ କେମିତି ପହଞ୍ଚି ପାରିବ, ପ୍ରତି ୱାର୍ଡ଼କୁ କେମିତି ପହଞ୍ଚି ପାରିବ, ପ୍ରତି ଆପଣଙ୍କର ଗ୍ରାମକୁ କେମିତି ପହଞ୍ଚି ପାରିବ। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ଆଜି ଗୋଟିଏ ଟେଲିଭିଜନରେ ମୁଁ ଦେଖୁଥିଲି ଯେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଅଛି ଗୋଟିଏ ଗାଁ। ସେ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ଆଜି ନ୍ୟୁଜ୍ରେ ଦେଉଥିଲା, ଦେଖିତେଇ ପାରନ୍ତି ଆପଣମାନେ ବି। ସେମାନେ କିଭଳି ଭାବରେ ସେ ଗାଁରେ ଏବେ ବି କ୍ୟାଣ୍ଡେଲରେ, ଲଣ୍ଠନରେ, ଡିବିରି ଆଲୁଅରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାମ। ଗଞ୍ଜାମ ଜିଲ୍ଲାରେ ଏତେ ପାଖରେ ଆହୁରି ଏମିତି ଅନେକ ଗାଁ ଅଛି। ଏହାକୁ ଜିଲ୍ଲାପାଳମାନଙ୍କର ପ୍ରାଥମିକତା ଆପଣମାନଙ୍କର ସର୍ଭେ ରହିବା କଥା ଯେ ଏମିତି କେଉଁ ଗାଁ ରହିଗଲା, ଆମେ ସେ ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚାଇ ପାରିନାହାନ୍ତି। ଏବଂ ସେ ଷ୍ଟୋରି, ଏମିତି ଅନେକ ଷ୍ଟୋରି ଟେଲିଭିଜନ ମାଧ୍ୟମରେ ଦିନକୁ ଦିନ ଏମିତି ଆସୁଛି। ଏଣୁ ତା ପ୍ରତି ଆପଣମାନେ ଧ୍ୟାନ ଦେବେ। ସେ ଗାଁର ନାଁ ହେଉଛି ବୋଧେ ସୁବର୍ଣ୍ଣପୁର ନା କ'ଣ, ସୁବର୍ଣ୍ଣପୁର। ଏଣୁ ୟାକୁ ଗଞ୍ଜାମର ଜିଲ୍ଲାପାଳ ଥିବେ ବୋଧେ, ଏଠି ଅଛନ୍ତି, ତୁରନ୍ତ ଆକୁ ଆଜି ହିଁ ଆପଣ ଫୋନ୍ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ। ଏବଂ ଯାହା ଆଜି ଟେଲିଭିଜନରେ ବାଜିଛି, ସେ ସୁବର୍ଣ୍ଣପୁର ଗାଁ ଆସିକା ଅଞ୍ଚଳର, ଇଏ ଆମର ଭଞ୍ଜନଗର ସବ୍ କଲେକ୍ଟର, ତାଙ୍କର ନାଁ କ'ଣ ଅଛି? ହଁ, ତ ସେଇ ଅନୁସାରେ ତାକୁ ତୁରନ୍ତ ଆପଣ, ସେ ଜାଣିଛନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି, ଆପଣ ତା ଉପରେ କାର୍ଯ୍ୟକାରୀ ନେବାର ଆବଶ୍ୟକତା ମଧ୍ୟ ଅଛି। ଆମ ଶାସନର ବ୍ୟବସ୍ଥା ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ୟାକୁ ଆପଣମାନେ ସମସ୍ତେ ମଧ୍ୟ ନୋଟ୍ କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁଛି। ମାର୍ଚ୍ଚ ମାସ ସିଣ୍ଡ୍ରମ୍। What is March ମାସ ସିଣ୍ଡ୍ରମ୍? ମୁଁ ଏ କଥା ଗତ ସମ୍ମିଳନୀରେ ମଧ୍ୟ ଇଙ୍ଗିତ କରିଥିଲି। ମାର୍ଚ୍ଚ ମାସ ସିଣ୍ଡ୍ରମ୍ ହେଉଛି ବର୍ଷ ସାରା କାର୍ଯ୍ୟକ୍ରମ ଧୀରେ ଧୀରେ ଆମେ କଚ୍ଛପ ଗତିରେ ଚଲେଇବା, ଆଉ ମାର୍ଚ୍ଚ ମାସ ଆସିଗଲେ ହଠାତ୍ ବା ଏଇ ଏବେ ଆରମ୍ଭ ହେଇଯିବ ଆପଣଙ୍କର ଡିସେମ୍ବର ମାସରୁ ବା ଏଇ ନଭେମ୍ବର ମାସରୁ ଏବେ ଆପଣ ଆରମ୍ଭ କରିବେ ଯେ ସ୍ପିଡ଼ ବଢ଼େଇବେ ଏବଂ ପୁରା ଶାସନତନ୍ତ୍ରକୁ ଚଳଚଞ୍ଚଳ କରାଇବେ ବିଜୁଳି ବେଗରେ ଖର୍ଚ୍ଚ ଆରମ୍ଭ କରିବା ପାଇଁ, ଯେଉଁଟାକି ବିଜୁଳି ବେଗରେ ଖର୍ଚ୍ଚ କରାଇବା ଆରମ୍ଭ ମଧ୍ୟ ଇଏ ସମ୍ଭବ ହେଇପାରେ ନାହିଁ। ଯେତେ ଆପଣ ପଇସାକୁ ଏବେ ଆମ ଡିପାର୍ଟମେଣ୍ଟ ସବୁ ତୁରନ୍ତ ପଠାଇଦେବେ, ପଇସା ଖର୍ଚ୍ଚ କର, ଆଉ ଜିଲ୍ଲାପାଳମାନେ ପୁରା ପ୍ରେସରରେ ରହିବେ। ଶେଷରେ ରାଜ୍ୟର ଡିପାର୍ଟମେଣ୍ଟ ମଧ୍ୟ, ଆପଣମାନେ ମଧ୍ୟ କାମର ଗୁଣାତ୍ମକ ମାନ ସେଥିରେ ହ୍ରାସ ପାଏ। ଇଏ ହେଲା ପ୍ରଥମ କାମ। ସେ ସଚିବାଳୟ ହେଉ କି ନିର୍ଦ୍ଦେଶାଳୟ ହେଉ, ସେଠାରୁ ଯେତେବେଳେ ଜିଲ୍ଲାକୁ ଟଙ୍କା ପଠାଯାଉଛି, ଅଳ୍ପ ସମୟ ଭିତରେ ସେ ଟଙ୍କା ଖର୍ଚ୍ଚ କରିପାରିବା ଜିଲ୍ଲାପାଳମାନଙ୍କ ମଧ୍ୟରେ ଇଏ ଅସମ୍ଭବ କଥା। ତେଣୁ ଯେହେତୁ ଡିପାର୍ଟମେଣ୍ଟ ପଠାଉଛନ୍ତି, ଆପଣଙ୍କର ନିର୍ଦ୍ଦେଶାଳୟ ପଠାଉଛି, ସେ ସମୟରେ ଆପଣମାନେ ମଧ୍ୟ ତାକୁ ବିଭିନ୍ନ ଆକାଉଣ୍ଟରେ ପାର୍କ କରନ୍ତି ଆଉ ବିଭିନ୍ନ ବିଭାଗକୁ ଠେଲି ଦିଅନ୍ତି, ଅର୍ଥ ଖର୍ଚ୍ଚ ହେଇଗଲା ବୋଲି ଆମେ ରିପୋର୍ଟ ଦେଇଦିଅନ୍ତି। ସରକାର ଅଧିକ ପ୍ରତିଶତ ଖର୍ଚ୍ଚ ଦେଖେଇଲେ ବି ପ୍ରକୃତରେ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟ ପ୍ରତିଫଳିତ ହୁଏ ନାହିଁ। ଏକଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ କେତେ ଦିନ ଏମିତି କରିବା? ଏ ପ୍ରକ୍ରିୟା ଆଜି ଆମ ସରକାର ସମୟର ନୁହଁ, ବିଗତ ଦିନମାନଙ୍କର ମଧ୍ୟରେ ଅନେକ ସରକାର ଏଥିରେ କରି ଆସୁଅଛନ୍ତି। ଆଉ ଆମେ ସେ ଟ୍ରାଡ଼ିସନ୍କୁ ରଖିବା, ସେ ପରମ୍ପରାକୁ ରଖିବା ନା ପରିବର୍ତ୍ତନ କରିବା? ଏଣୁ ଏହା କଲେ ଆମେ ଆମର ଲକ୍ଷ୍ୟ ଯେଉଁ ଭିଜନ୍ 2036 ଏବଂ 2047, ଇଏ ଲକ୍ଷ୍ୟକୁ ପ୍ରାପ୍ତ କରାଇ ପାରିବା ନାହିଁ। ଆଉ ସେଥିପାଇଁ ଦଶନ୍ଧି ଦଶନ୍ଧି ଧରି ଏହି ଅଭ୍ୟାସ ଯେଉଁ ଜାରି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଗାମୀ ଦିନମାନଙ୍କରେ ବନ୍ଦ କରିବା ଦରକାର ଏବଂ ଆମେ ବି ପ୍ରାକ୍ଟିକାଲ ହେଇକି ଆମେ ତାହାର ପ୍ରତ୍ୟେକ ପ୍ରୋଜେକ୍ଟକୁ ଟାଇମ୍ ଅନୁସାରେ ଆମେ ତଳକୁ ଯିବାର ଆବଶ୍ୟକତା ଅଛି। ଆମକୁ ତାର ବଡ଼ ମାନସିକତାର ପରିବର୍ତ୍ତନ ଆସିବା ପାଇଁ ପଡ଼ିବ। ଯେମିତି ଆମେ ଏବେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା 2960 କୋଟି ଟଙ୍କା ଆମେ ପ୍ରାବଧାନ କରିଛନ୍ତି, କିନ୍ତୁ କେତେ ଗୋଟି ବିଦ୍ୟାଳୟ ପାଇଁ ଏପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନା ମାତ୍ର ହେଇଛି, ତାକୁ କାର୍ଯ୍ୟକାରୀ କରାଇ ପାରୁନାହାନ୍ତି। ତା ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଯେତିକି ଏ ଯେଉଁ 2960 କୋଟି ଟଙ୍କା କେମିତି ଖର୍ଚ୍ଚ ହେବ ଆଗାମୀ 3-4 ମାସ ଭିତରେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଅଛି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଏ ଜନକଲ୍ୟାଣକାରୀ ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରି ନାହିଁ ବା ଆରମ୍ଭ ହେଇପାରି ନାହିଁ। ତାକୁ କେମିତି ଆମେ କରିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବଜେଟ୍ ଗୃହୀତ ହେବାର ପ୍ରାୟ 8 ମାସ ହୋଇଗଲାଣି, 4 ମାସ ଗଲେ ଆର୍ଥିକ ବର୍ଷ ଶେଷ ହୋଇଯିବ। ଯଦି ଏଭଳି ଯୋଜନା ପାଇଁ ଦିଶା ନିର୍ଦ୍ଦେଶ ପ୍ରସ୍ତୁତ ହୋଇପାରୁନାହିଁ, ତେବେ ଜିଲ୍ଲାପାଳମାନେ ଏହାକୁ କାର୍ଯ୍ୟକାରୀ କରିବେ କେମିତି? ସେଥିପାଇଁ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭାଗର ବିଭାଗୀୟ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ଦ୍ୱାରା ଏ କାମ ମଧ୍ୟ କେମିତି ତାହାର ଏହା ଗ୍ରାଉଣ୍ଡିଂକୁ ଯିବ, ସେଥିପାଇଁ ତତ୍ପରତା ପ୍ରକାଶ କରିବାର ବହୁତ ଆବଶ୍ୟକତା ଅଛି। ଆଉ ତାକୁ ଯଦି ଆମେ କିଭଳି ଭାବରେ କରିବା, ସେଥିପାଇଁ ବିଭାଗୀୟ ସ୍ତର, ଜିଲ୍ଲା ସ୍ତରର ସମନ୍ୱୟ ରକ୍ଷା ଯଦି ଆମେ କରେଇ ନ ପାରିବା, ତାହେଲେ ବିଭିନ୍ନ ଯୋଜନାର ସଫଳ ରୂପାୟନ କେବେ ବି ହୋଇପାରିବ ନାହିଁ। ଏଣୁ ମୁଁ ଆଶା କରୁଛି ଏ ଦିଗରେ ସମସ୍ତେ ଯତ୍ନବାନ ହେବେ। ମୁଁ ବିଶେଷ କରିକି ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ ଦେଉଛି ଯେ ବିଭିନ୍ନ ବିଭାଗର ପ୍ରକଳ୍ପ ଅଗ୍ରଗତିକୁ ନିୟମିତ ଭାବେ ତଦାରଖ କରନ୍ତୁ, ଯାହାଫଳରେ କେଉଁ କେଉଁ ପ୍ରକଳ୍ପ ବିଳମ୍ବିତ ହେଉଛି ତାକୁ ଶୀଘ୍ର ଚିହ୍ନଟ କରାଯାଇ ତାହାର ଉପଯୁକ୍ତ ପଦକ୍ଷେପ କେମିତି ନିଆଯାଇପାରିବ ତା ଉପରେ ଫୋକସ୍ କରାଯାଉ। ମୁଁ ବି ବହୁତ ଶୀଘ୍ର ବଜେଟ୍ ଆଉଟକମ୍ ସମୀକ୍ଷା ବୈଠକ କରିବା ପାଇଁ ଯାଉଛି। ଆମ ସରକାରର ଗତ 2ଟି ବଜେଟ୍ରେ ଘୋଷଣା କାର୍ଯ୍ୟକ୍ରମର ଅଗ୍ରଗତି ବିଷୟରେ ଘୋଷଣା ପ୍ରକଳ୍ପ ୱାରି ନିଶ୍ଚିତ ଭାବରେ ସମୀକ୍ଷା ଏଇ ନିକଟରେ ମୁଁ କରିବି। ଦ୍ୱିତୀୟଟି ହେଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲା, ବ୍ଲକ ଏପରି ଗ୍ରାମ ପଞ୍ଚାୟତକୁ ବିଭିନ୍ନ କାର୍ଯ୍ୟକ୍ରମ ଅବସରରେ ଗସ୍ତ ହୋଇଥାଏ। ସେ ସମୟରେ ଲୋକଙ୍କର ଦାବି, ଆଞ୍ଚଳିକ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ମୁଁ ଘୋଷଣା କରିଥାଏ ମୁଖ୍ୟମନ୍ତ୍ରୀ ହିସାବରେ। ଆମର ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଅନେକ ସମୟରେ ମଧ୍ୟ ତାକୁ ମଧ୍ୟ ଯାହା ସମ୍ଭବ ହେବାର ସମ୍ଭାବନା ଥାଏ ତାକୁ ବିଭିନ୍ନ ମଞ୍ଚରେ, ବିଭିନ୍ନ ପ୍ଲାଟଫର୍ମରେ ଘୋଷଣା କରିଦେଇଥାନ୍ତି। ତେଣୁ ସେଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଗତ ଧନୁଯାତ୍ରା ଅବସରରେ ମୁଁ ଯାଇଥିଲି ଜିରା ନଦୀରେ ଗୋଟିଏ ପୋଲ ଏବଂ କଂସ ଦରବାର ନିର୍ମାଣ ପାଇଁ ସରକାର ସେଠି ଘୋଷଣା କରିଥିଲେ ହଜାର ହଜାର ଲୋକଙ୍କ ସାମ୍ନାରେ। କିନ୍ତୁ ଏ ଦିଗରେ ବରଗଡ଼ ଜିଲ୍ଲାପାଳ କି ପ୍ରକାରର ପଦକ୍ଷେପ ନେଇଛନ୍ତି ଆଉ ଏଥିପାଇଁ ସମ୍ପୃକ୍ତ ବିଭାଗ ଆବଶ୍ୟକ ପ୍ରାବଧାନ କରି ଜିଲ୍ଲାପାଳଙ୍କୁ ଜଣାଇଛନ୍ତି କି? ଯଦି ହୋଇନାହିଁ, ଏଥିପାଇଁ ଉତ୍ତରଦାୟୀ ହେବେ କିଏ? କିଏ ଉତ୍ତରଦାୟୀ ହେବେ? ଆଉ ସେହିପରି ପଠାଣି ସାମନ୍ତଙ୍କର ଜୟନ୍ତୀ ଅବସରରେ ଖଣ୍ଡପଡ଼ାଠାରେ ଏକ ପ୍ଲାନେଟୋରିୟମ୍ ସ୍ଥାପନା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ଏ ବିଷୟରେ କ'ଣ ଅଗ୍ରଗତି ହେଲା? ନୟାଗଡ଼ ଜିଲ୍ଲାପାଳ କିଛି ପଦକ୍ଷେପ ନେଇଛନ୍ତି କି? ବିଭାଗୀୟ ସଚିବଙ୍କର ଦ୍ୱାରା ଏହା ଜିଲ୍ଲାପାଳଙ୍କ ଭିତରେ ସମନ୍ୱୟ ରକ୍ଷା ହେଇଛି କି? ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ମୁଁ ଏ ବାବଦରେ ପରାମର୍ଶ ଦେଉଛି। ମୁଁ ତ କହିସାରିଛି ଯେ ସମସ୍ତ ଜିଲ୍ଲାକୁ ମୋର ଗସ୍ତ ହୋଇସାରିଛି। ଏଭଳି ଘୋଷଣା ହେଉଥିବା ପ୍ରକଳ୍ପ ଗୁଡ଼ିକର ନୋଟ୍ ଡାଉନ୍ କରି ତା'ର ଫଲୋଅପ୍ ଆପଣମାନେ କରିବାର ବହୁତ ଆବଶ୍ୟକତା ଅଛି। ତୃତୀୟରେ, ଉଭୟ ଜିଲ୍ଲାପାଳ ବିଭାଗୀୟ ସଚିବଙ୍କୁ ଦୃଷ୍ଟିକୁ ଆଉ ଗୋଟିଏ ଦିଗ ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ରାଜ୍ୟର ବିଭିନ୍ନ ବିଭାଗ ଦ୍ୱାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କିମ୍ବା ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଯେ ସବୁ ଯୋଜନା କରିବାର ସଫଳତାର ହାର ଭିତରେ ବିଭିନ୍ନ ଜିଲ୍ଲା ମଧ୍ୟରେ ବହୁତ ମତ ପାର୍ଥକ୍ୟ, ବହୁତ କାମ କରିବାର ବହୁତ ପାର୍ଥକ୍ୟ ମଧ୍ୟ ରହୁଛି। ଉଦାହରଣ ସ୍ୱରୂପ ଗୋଟେ କୁକୁଡ଼ା ପାଳନ ଯୋଜନା ଅଛି କିମ୍ବା ଗୋଟାଏ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଯୋଜନା ଅଛି, 30ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯାଉଛି। କେଉଁ ଜିଲ୍ଲାରେ 80% ସଫଳ ହେଲାଣି ତ କେଉଁଠି ମାତ୍ର 20ରୁ 30%। ଏଣୁକରି ଏଭଳି କ୍ଷେତ୍ରରେ ଆମେ କେମିତି ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରାଇବାରେ ଏ ଯୋଜନା ଗୁଡ଼ିକ, ଇଏ ଆମର ଯେଉଁ ଗୋଟିଏ ବଡ଼ ଦାୟିତ୍ୱ ଅଛି, ଆମେ କେମିତି କରାଇବା ଏହାର ମଧ୍ୟ ଆପଣମାନେ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳକୁ ଆପଣମାନେ ନିଜେ ଗସ୍ତ କରି ଏବଂ ତା ଭିତରେ ପ୍ରକଳ୍ପର ପରିମାଣରେ ସଫଳତା କେତେ ଆସିପାରିଛି, ଆଉ ତାକୁ ସଠିକ୍ ମୂଲ୍ୟାଙ୍କନ କରିବା ପାଇଁ ଜିଲ୍ଲାପାଳମାନେ ବ୍ଲକ ୱାରି, ଯୋଜନା ୱାରି, ବିଭାଗ ୱାରି ଏହାର ସମୀକ୍ଷା କରିବେ, ଯାହାଦ୍ୱାରା କି ଆହୁରି ଭଲ ଭାବରେ ଆପଣମାନେ ତାକୁ କରେଇ ପାରିବେ ବା ଆଶାଠାରୁ ଅଧିକ ମଧ୍ୟ ଆପଣମାନେ ଯାହାକି ଆପଣମାନେ ଗୁଡ୍ କିମ୍ବା ଭେରି ଗୁଡ୍ ଆଧାରରେ ନ କରିକରି ଆମକୁ ଆଉଟଷ୍ଟାଣ୍ଡିଂ ତକ୍ ପହଞ୍ଚିବା ପାଇଁ ପଡ଼ିବ। ଆଉ ସେଇଟା ହେଉଛି ଆମର ମାପଦଣ୍ଡ, ସେ ଆଧାରରେ ଆମକୁ କରିବା ପାଇଁ ପଡ଼ିବ। ଅନେକ ସମୟରେ ସମୀକ୍ଷା ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରାଯାଏ, ଏ ବର୍ଷ ଶେଷରେ ଆମେ ଦେଖିବା। ସେପରି ଆମେ ନ କରିକରି ପ୍ରତ୍ୟେକ 4 ମାସରେ ଥରେ, 3 ମାସରେ ଥରେ ଏମିତି ମଧ୍ୟ ଆମେ ଯଦି କରିପାରିବା, ତାହେଲେ ବର୍ଷ ଶେଷରେ ଯେତେବେଳେ ଆମେ ହିସାବ କରିବା, ନିଶ୍ଚିତ ଭାବରେ ଆମ ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଆଡ଼କୁ ଗତି କରୁଥିବ। ତେଣୁ ଏଥିପ୍ରତି ଆପଣମାନେ ଧ୍ୟାନ ଦେବାକୁ ସମସ୍ତଙ୍କୁ ମୋର ଅନୁରୋଧ। ମନେ ରଖନ୍ତୁ, ସରକାର ଯଦି ଟଙ୍କାଟିଏ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ତାହା ସେମାନଙ୍କର ପାଇଁ ଟଙ୍କାଟିଏ, ସେମାନଙ୍କର ପାଇଁ ତାହା ହେଉଛି ଆୟ, ଇନକମ୍। ଏ କଥାକୁ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଚତୁର୍ଥରେ, ଯେଉଁ ସବୁ ପ୍ରକଳ୍ପ ସମାପ୍ତ ହୋଇସାରିଛି, ତୁରନ୍ତ ସମାପ୍ତ ଯିଏ ହେଇଛି ତାକୁ ଆମେ ଲୋକାର୍ପଣ କରିବାରେ ଆମେ ବିଳମ୍ବ କରୁଛନ୍ତି। କେତେବେଳେ ବିଧାୟକ କହିଥିବେ, କେତେବେଳେ ମନ୍ତ୍ରୀ କହିଥିବେ ତାକୁ ରଖନ୍ତୁ, ଅମକେଇ ସମୟରେ ଆମେ କରିବା। ଆଉ କିଛି ଜାଗାରେ କୁହାଯାଇଥିବ ଯେ ମୁଖ୍ୟମନ୍ତ୍ରୀ ଆସିଲେ କରିବେ। ଏହାଦ୍ୱାରା ଅଯଥା ବହୁତ ବିଳମ୍ବ ହେଉଛି। ଆପଣମାନେ ତାର ପରାମର୍ଶ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ଅଫିସର ପରାମର୍ଶ ନେଇପାରିବେ, ମନ୍ତ୍ରୀମାନଙ୍କଠୁ ଆଲୋଚନା କରି ପରାମର୍ଶ ନେଇପାରିବେ। କିଛି ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୁଡ଼ିକ ମନ୍ତ୍ରୀମାନଙ୍କର ଦ୍ୱାରା ହେଇପାରିବ,